ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କିଭଳି ଭାବରେ ଯଦି ବିପଦ ପଡ଼େ, କିଭଳି ଭାବରେ ମାନସିକ ସ୍ଥିତି ଅଣାୟତ୍ତ ହୁଏ, ତାର ବର୍ତ୍ତମାନ ତାର ପ୍ରଭାବ ଦେଖିବାକୁ ମିଳିଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀର ରୂପ ନେଇଛି, ସାରା ବିଶ୍ୱକୁ ଯେଭଳି ଭାବରେ ଚିନ୍ତାରେ ପକାଇ ଦେଇଛି କରୋନା, ୟାକୁ ନେଇ ସ୍ଥିତି ଅସମ୍ଭାଳ ହେଉଛି ଏବଂ ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେଉଛନ୍ତି। ତାହା ବି ଆପଣମାନେ ଜାଣିବେ, ତାହା ବି ଔଷଧ ପାଇଁ ଭାରତକୁ ଧମକ ଦେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଭଳି ଭାବରେ ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ପରିସ୍ଥିତି ଆମେରିକାର ରହିଛି।
ବିଶ୍ୱରେ
ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହେଉଥିବା ଆମେରିକା ବର୍ତ୍ତମାନ ନାଚାର, କରୋନା ଆଗରେ ନାଚାର ହୋଇଛି ଏବଂ ତାପରେ ଭାରତର ଶରଣ ପଶିଛି। ଭାରତକୁ ଆଶ୍ରା କରିଛି। କିଭଳି ଭାବରେ ଭାରତରୁ ଯେଉଁ ମ୍ୟାଲେରିଆର ବ୍ୟବହାର କରାଯାଉଛି ହାଇଡ୍ରୋକ୍ଲୋରୋକୁଇନ୍ ବଟିକା, ସେଇଥିରେ ସେ ଡିମାଣ୍ଡ କରିଛି, ଭାରତକୁ ଦେବା ପାଇଁ ଡିମାଣ୍ଡ କରିଛି ଏବଂ ଯାହାଫଳରେ ଗତ 5 ତାରିଖ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଥିଲେ। ମୋଦିଙ୍କ ସହିତ, ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଫୋନରେ ମେଡିସିନ ଯୋଗାଇ ଦେବାକୁ ନେହୁରା ହେଇଥିଲେ ଏବଂ ସେହି ସମୟରେ 2 ଦିନ ବିତି ନାହିଁ, ଗୋଟିଏ ଦିନ ପରେ ପୁଣି ଧମକ ଦେଉଛନ୍ତି, ଔଷଧ ପାଇଁ ପୁଣି ଧମକ ଦେଉଛନ୍ତି।
ବାର୍ତ୍ତାଳାପ କରିଥିଲେ।
ଯଦି ଭାରତ ଆମେରିକାକୁ ହାଇଡ୍ରୋକ୍ଲୋରୋକୁଇନ୍ ମେଡିସିନ ଦେବ ନାହିଁ, ତାହେଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏଭଳି ଦେଖନ୍ତୁ, ଏଇଭଳି ସମୟରେ ଜଣେ ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ଧରାଶାୟୀ ହେବାକୁ ବସିଲାଣି, ସେହି ସମୟରେ ନିଜର ଅହଙ୍କାର ଯାଇପାରୁନାହିଁ, ନିଜର ଅହଙ୍କାର ଯାଇନି ଏବଂ ସେହି ସମୟରେ ଭାରତରୁ ନିଜର ଆବଶ୍ୟକତା ପୂରଣ କରିବା ପରିବର୍ତ୍ତେ ଧମକ ଦେଉଛି ଏବଂ ଏହାର ପ୍ରତି ଜବାବ ମଧ୍ୟ ଭାରତ ଦେଇସାରିଛି। ଏବଂ ଯେଉଁ ରହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରହିଛନ୍ତି ଅନୁରାଗ ଶ୍ରୀବାସ୍ତବ, ସେ ମଧ୍ୟ କହିସାରିଛନ୍ତି ଯେ ପ୍ରଥମରେ ଭାରତର ଆବଶ୍ୟକତାକୁ ଦେଖାଯିବ, ତାପରେ ସମସ୍ତଙ୍କୁ ଯେଉଁମାନେ ଯେଉଁ ରାଷ୍ଟ୍ରମାନଙ୍କରେ ସଂଖ୍ୟା ବୃଦ୍ଧି ପାଉଛି ସେଇଥିରେ ସେମାନଙ୍କୁ ସହଯୋଗ କରାଯିବ, ସେମାନଙ୍କୁ ମେଡିସିନ ଯୋଗାଇ ଦିଆଯିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ଧମକ ଦେଲେ, କାହିଁ ନା କାହିଁ ଇଏ ଯେଉଁ ଆତଙ୍କିତ କରିଛି, କିଭଳି ଭାବରେ ଆମେରିକା ବର୍ତ୍ତମାନ ଧରାଶାୟୀ ହେଇଛି, ୟାର ତାର ପରିଣାମ ଇଏ ହେଉଛି ତାର ବାସ୍ତବତା। ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଏଇଥିରେ ସାରା ବିଶ୍ୱ ତ ନିଶ୍ଚିତ ଭାବରେ ଆମେ ଏହାକୁ ସମାଲୋଚନା କରିବା କଥା ନୁହଁ, କିନ୍ତୁ ଯେଉଁଭଳି ଭାବରେ ଔଷଧ ପାଇଁ ଭାରତକୁ ଧମକ ଦେଉଛି ଏବଂ ଯେଉଁ ଏତେ ସବୁ ଘଟଣା ହେଲା ପରେ ନିଜର ଗର୍ବ ଅହଙ୍କାର ଛାଡ଼ି ପାରୁନି ଏବଂ ଧମକ ଦେବାରେ ବସିଛି, ସେଇଥିପାଇଁ ଏଭଳି ଆଲୋଚନାର ଆବଶ୍ୟକତା ରହିଛି। ଏବଂ ସେହି ସମୟରେ ଭାରତ ପୂର୍ବରୁ ମଧ୍ୟ କହିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ଆବଶ୍ୟକତା ସବୁ ରାଷ୍ଟ୍ରମାନଙ୍କୁ ଯୋଗାଇ ଦିଆଯିବ, ଯେତେ ସମ୍ଭବ ଯୋଗାଇ ଦିଆଯିବ। ତାପରେ ମଧ୍ୟ ଗୋଟିଏ ଦିନ ପରେ, 5 ତାରିଖରୁ ଆଜି ହେଉଛି 7 ତାରିଖ, ଗୋଟିଏ ଦିନ ପରେ ପୁଣି ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସୁଛନ୍ତି ଏବଂ ଧମକ ଦେଉଛନ୍ତି। ଏଭଳି ରାଜନୀତିକରଣ ବା ଏଭଳି ସମୟରେ ଆବଶ୍ୟକତା ପୂରଣ କରିବା ପରିବର୍ତ୍ତେ ଧମକ ଦେବା, ଇଏ ଯେଉଁ ବାହାବା ନେବା ପାଇଁ ବା ଯେଉଁଭଳି ଭାବରେ ସେ ସାମ୍ନାକୁ ଆସିକି ବାହାବା ନେଉଛନ୍ତି, ୟାର କାହିଁ ନା କାହିଁ ଗଭୀରତା ରହିଛି, ଅନ୍ୟ କିଛି ରହିଛି। ୟାର ଅନ୍ୟ କିଛି ମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେରିକାରେ ଧରାଶାୟୀ ଅବସ୍ଥାରେ ରହିଛି, ଆମେରିକା ସଂଖ୍ୟା ଦିନକୁ ଦିନ ମୃତ୍ୟୁ, କରୋନାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମୃତମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମୟରେ ଜଣେ ରାଷ୍ଟ୍ରପତି ବାଉଳିଆ ହେବା ନିଶ୍ଚିତ କଥା। ଯେତେବେଳେ ଭାରତ ସରକାର ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ବିଶ୍ୱର କଲ୍ୟାଣ ପାଇଁ, ତାହେଲେ ଏହି ସମୟରେ ରାଜନୀତି ନ କରି ସୁସ୍ଥ ଦିଗରେ କାର୍ଯ୍ୟ କରିବା ପାଇଁ, ସୁସ୍ଥ ମାନସିକତା ନେଇ କାର୍ଯ୍ୟ କରିବାରେ, ବାତାବରଣ ସ୍ଥିତି କରି କାର୍ଯ୍ୟ କରିବାରେ ଡୋନାଲ୍ଡ ଟ୍ରମ୍ପକୁ ସିଧା ସିଧା କୁହାଯାଇଛି, ପ୍ରେସମିଟ୍ ଜରିଆରେ ସିଧା ସିଧା କୁହାଯାଇଛି। ଏଥିରେ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଏଥିରେ ରାଜନୀତିକରଣ ନୁହଁ। ବର୍ତ୍ତମାନ ଯେଉଁ ସମୟ ଆସୁଛି, ସାରା ବିଶ୍ୱ ପାଇଁ ଯେଭଳି ଭାବରେ ଆତଙ୍କିତ କରିଛି, ବିଶ୍ୱକୁ ଆତଙ୍କିତ କରିଛି ଏବଂ ତାଣ୍ଡବ ରଚାଇଛି କରୋନା, ସେହି ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧୈର୍ଯ୍ୟର ସହ କାମ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଡିଷ୍ଟାନ୍ସ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ମନ୍ତ୍ର ଦେଇଛନ୍ତି ସେଇଥିରେ ମଧ୍ୟ ବିଶ୍ୱ ଗ୍ରହଣ କରୁଛି, କିଛି ବିଶ୍ୱ ଗ୍ରହଣ କରୁଛି। ଏବଂ ଯାହାର ମେଡ଼ିସିନ ବର୍ତ୍ତମାନ ପାଇଁ ଏକମାତ୍ର ମେଡ଼ିସିନ ବୋଲି କୁହାଯାଇପାରିବ, ଔଷଧ ବୋଲି କୁହାଯାଇପାରିବ କି ଷ୍ଟେ ହୋମ୍ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତା, ୟାକୁ ମଧ୍ୟ ଆବଶ୍ୟକତା ରହିଛି। ଏହି ସମୟରେ ବାଉଳିଆ ହେବା କଥା ନୁହଁ। ଆମେରିକା ଯେଉଁଭଳି ଭାବରେ ନିଜର ହତାଶା, ଇଏ କହିବା ଆମେ ନିଶ୍ଚିତ ଭାବରେ ହତାଶା ବୋଲି କହିପାରିବା, ଯେଉଁଭଳି ଭାବରେ ନାଚାର ଅବସ୍ଥାରେ ରହିଛନ୍ତି ଟ୍ରମ୍ପ, ସେଥିରୁ ନିଶ୍ଚିତ ଭାବରେ ଏଭଳି ରିଆକ୍ସନ୍ ଆସିବାଟା ସ୍ୱାଭାବିକ କଥା। ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।